ବାକିରେ ଜିନିଷ ଦେବାକୁ ମନା କରିବାରୁ ଦୋକାନୀଙ୍କୁ ଗୁଳିମାଡ଼। ଛତ୍ରପୁର ଥାନା ସିଙ୍ଗିପୁର ଗାଁରେ ଗୁଳିମାଡ଼ ହୋଇଛି, ଯେଉଁଥିରେ ଦୋକାନୀ ସୁଶାନ୍ତ ପାତ୍ର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ କହିବା ଅନୁଯାୟୀ ଅଭିଯୁକ୍ତ ସଞ୍ଜୟ ବାରିକ ତାଙ୍କ ଦୋକାନକୁ ଆସି ବାକିରେ କିଛି ଜିନିଷ ମାଗିଥିଲେ। ତେବେ ପୁରୁଣା ଟଙ୍କା ବାକି ଥିବାରୁ ତାଙ୍କ ପୁଅ ଜିନିଷ ଦେବାକୁ ମନା କରିବାରୁ ସଞ୍ଜୟ ପରିବାର ଲୋକଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିଲେ। ମଦ ନିଶାରେ ଏଭଳି ନ କରିବାକୁ ତାଗିଦ କରିବାରୁ ସେ ଗୁଳିମାଡ଼ କରିଥିବା ସୁଶାନ୍ତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଖୋଳତାଡ଼ କରୁଛି।
ମୁଁ ଜଷ୍ଟ ପିଣ୍ଡାରେ ଗାଡ଼ି ଲଗେଇକିରି ଗାଡ଼ି ଉପରେ ରହି ଶୁଣିଲି। ସିଏ ଯେତେବେଳେ ଭାଷା କଥା କହିଲା, ମୁଁ ଓହ୍ଲିଲି ଗାଡ଼ିରୁ, ଯାଇ ତାକୁ ବୁଝେଇଲି। ମୁଁ କହିଲି ଯାଇକରି ସେ ଲେଡ଼ିସ୍ଟା ତୁ କ'ଣ ଭାଷା କହୁଛୁ, ଟିକେ ଡ୍ରିଙ୍କ କରୁଛୁ ବୋଲି ଭାଷା କହିଲେ ହବ କିରେ? ଘରକୁ ସିଏ ଗଲା, ତା ମା ଅଧା ରାସ୍ତା ହେଇଛି, ତା ମା ଆଇଲା, ତା ମାଆକୁ ସିଏ ବାଡ଼େଇଲା, ବାଡ଼େଇକିରି ଘରକୁ ନେଇ ଛାଡ଼ିଦେଲେ। ସିଏ ଘରୁ ଯାଇ ମାଆକୁ ବୋପାକୁ ବାଡ଼େଇକିରି ପିସ୍ତଲଟା ଧରି ଆଇଲା। ପିସ୍ତଲଟାରେ ମୁଁ ସିଏ ଯେତେବେଳେ ଘରକୁ ପଳେଇଲା, ମୁଁ ଅଖାଟା ଅନଲୋଡ଼ କରି ଘରକୁ ଧରି ଯାଉଛି, ଅଖାଟା କାନ୍ଧରେ ପକାଇ ସେ ପଛଆଡ଼ୁ ଫାୟାର କରିଦେଇଛି।